ନନା, ତମେ ଏତେ ସବୁ କେମିତି ସହିଯାଅ? ସବୁଦିନ କୁହ ଆଜି ଭାରି ହାଲିଆ, ଶୋଇଲେ ଜମା ଉଠିବାକୁ ଇଚ୍ଛା ହେଉନି। ପୁଣି ସେଇ ପାହାନ୍ତି ପହରୁ ଉଠି ତମ କାମକୁ ଚାଲିଯାଅ। ତମେ ଏମିତି କେମିତି କରିପାର? ଯେତେ ଭୁଲ କରିଛି ସବୁ ସହିଛ, ଯାହା ଅଳି କରିଛି ତାହା ଦେଇଛ। ମାରିନ କି ଟାଣ କରି କହିନ। ସବୁବେଳେ କୁହ, ନ ଜାଣି ଯଦି ଭୁଲ କରିଦେଲୁ ମୋତେ କହିଲୁନୁ, ବ୍ୟସ୍ତ ହେନା, ମୁଁ ଅଛି। ଛୁଆଙ୍କୁ କ'ଣ ଦରକାର? ଏଇ ମୁଁ ଅଛି କଥା ପଦକ ହିଁ ସାହସ। କେତେ ବି ଆପଣାର ହଉ, କିନ୍ତୁ ବାପାଙ୍କ ଜାଗା କେହି ନେଇପାରିବେନି। ନ କହିଲେ ବି ମୁହଁ ଦେଖି ସବୁ ବୁଝିଯାଅ। ବେଳେବେଳେ ଭାରି ଗର୍ବ ଲାଗେ ଯେବେ କୁହ, କାହା କଥାରୁ କ'ଣ ମିଳିବ, ମୋ ଛୁଆ କଷ୍ଟ ନ ପାଆନ୍ତୁ। ସବୁବେଳେ କୁହ, ଯାହା ପାରିବି ତମମାନଙ୍କ ପାଇଁ କରିବି। ତମେ ଚାରିଜଣ ଭଲରେ ରୁହ, ଆମର କ'ଣ ଅଛି। ବହୁତ ଥର ଦେଖିଛି, ଉପରକୁ ଟାଣ ଦେଖାଯାଉଥିବା ମଣିଷଟି ଭିତରୁ ବେଳେବେଳେ ଭାଙ୍ଗି ପଡ଼େ। ଉପରକୁ ଅଭଙ୍ଗା ପଥର ପରି ଦେଖାଯାଅ, କିନ୍ତୁ ଭିତରୁ ତରଳି ପଡ଼ିଥାଅ। ଆମ ଜୀବନର ସବୁ ସମୟ ଆମକୁ ବଡ଼ କରିବାରେ, ଆମ ଆବଶ୍ୟକତା ପୂରଣ କରିବାରେ ଚାଲିଯାଇଛି। ଆବଶ୍ୟକତା ପୂରଣ କରିବା ଭିତରେ ତମେ ଯେମିତି ଛନ୍ଦି ହେଇଯାଇଛ, ନିଜ ପାଇଁ କେବେ ଚିନ୍ତା କରିନ। ଏବେ ଅଳ୍ପ ବହୁତେ ମୁଁ ବି ବୁଝିଲିଣି ତମେ ଏମିତି କେମିତି କରିପାର। ବୋଝ ଝାଳରେ ଆମେ ଅଣନିଶ୍ୱାସୀ ହେଇପଡ଼ୁଛୁ। ଏତେ ଦାୟିତ୍ୱ ନେଇ ବି ତମେ କେମିତି ଏମିତି ଶାନ୍ତ ରହିପାର ନନା? ବାପା ହେବା କ'ଣ ଏତେ କଷ୍ଟ ନା ତମେ ମହାନ? ଜୀବନରେ ବହୁତ ଲୋକ ଦେଖିଛି, ମଣିଷମାନେ ତାର ଆବଶ୍ୟକତା ବି ଅଛି, କିନ୍ତୁ ତମକୁ ଯେବେ ବି କୁହେ ତମେ କୁହ ମୋର କ'ଣ ଅଛି, ମୋର କିଛି ଦରକାର ନାହିଁ। ସମସ୍ତେ କହନ୍ତି ଖାଇବ ନିଜ ରୁଚିରେ, କିନ୍ତୁ ତମେ କେବେ କୁହନି। ତମେ କୁହ ତୋ ଇଚ୍ଛାରେ ଯାହା କରିଦେ, ସେଥିରେ କ'ଣ ଅଛି। ଭାଷାରେ ଯେ ମୁଁ ତମକୁ ବର୍ଣ୍ଣନା କରିପାରିବି ସେ ଶକ୍ତି ମୋର ନାହିଁ, କିନ୍ତୁ ତମେ ଯେଉଁଠି ଥିବ ସେଠି ଯେ ମୁଁ ସୁରକ୍ଷିତ ତାହାର ସନ୍ଦେହ ନାହିଁ।